ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ ମହାନ୍ତିଙ୍କୁ ନେଇ ଗର୍ବ କଲେ ଓଡ଼ିଶାବାସୀ। ଅଲିଉଡ଼ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ କାହିଁକି ଗର୍ବ କଲେ ଓଡ଼ିଶାବାସୀ? ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟିକୁ। କ'ଣ କହୁଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ଗର୍ବ କରୁଛନ୍ତି ଓଡ଼ିଶାବାସୀ?
अनुरोध किया था, ओडिया में अगर इंटरप्रेटर है तो मैं बोलना चाहूँ सर, है क्या सर? ମୁଁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି ଏଠି ଲୋକସଭାରେ। ସାର୍, ଭାରତବର୍ଷକୁ ଆଜାଦ ହେବାରେ, ସ୍ୱାଧୀନ ହେବାରେ 75 ବର୍ଷ ପୁରିଗଲାଣି। ଆଜାଦି କା ଅମୃତ ମହୋତ୍ସବ ଆମେ ପାଳୁଛୁ ସାର୍, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିପାରିଲାନି। ବହୁତ କଷ୍ଟରେ 2019ରେ 17ୱି ଲୋକସଭା ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେବେକାର ଯିଏ ରେଳମନ୍ତ୍ରୀ ଥିଲେ ମାନ୍ୟବର ପୀୟୁଷ ଗୋଏଲଜୀ, ନବୀନ ବାବୁ ଆଉ ତାଙ୍କ ଦୁଇ ଜଣ ଯାକ ମିଶିକି ଓଡ଼ିଶାବାସୀରେ କେନ୍ଦ୍ରାପଡ଼ା ସାର୍ ପ୍ରଥମ ଥର ଗୋଟେ ଫ୍ରେଟ୍ କାର୍ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ସେଠି ଚାଲିପାରିଲା ନାହିଁ ସାର୍।
ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଥିବା ବେଳେ ପ୍ରଶଂସାର ସୁଅ ଛୁଟୁଛି ଅନୁଭବ ମହାନ୍ତିଙ୍କୁ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।